ପ୍ରଥମେ ଗୋଟେ ପ୍ରେସରରେ କିଛି ବୁଟ ଡାଲି ନେବା, ତାପରେ କିଛି ପରିବା, କିଛି କଖାରୁ ଦେଇକି ବର୍ତ୍ତମାନ ପାଇଁ ଆମେ ଏବେ ତା ଭିତରେ ପାଣି ଦେଇକି ଗ୍ୟାସ୍ରେ ବସାଇଦେବା। ତା ଦେହରେ ଦେବା 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ସେଥିରେ କିଛି ପକାଇବା, ଏବେ କିଛି ପକାଇବା ଲୁଣ। ଲୁଣ ଦେଇକି ତାକୁ 5 ମିନିଟ୍ ପାଇଁକା ଘୋଡ଼ାଇ ରଖିବା। ଏବେ ପ୍ରେସରର ମୁହଁ ଦେଇଦେବା। ଓକେ, ତାକୁ ଘୋଡ଼ାଇକି ଦେବା। ଗ୍ୟାସ୍ ଟିକେ ସିମ୍ରେ ରଖିଦେବା, ତାର ସେ ଉଠିବ। ତା ଭିତରେ ବି ଚାଲନ୍ତୁ ନେକ୍ସଟ ଷ୍ଟେପ୍ସକୁ ଯିବା। ନେବ କିଛି ପିଆଜ, ଗୋଟେ କିଛି ଟମାଟୋ ଆଉ କିଛି ମସଲା ଗୁଣ୍ଡ ତାକୁ ସାଇଡ଼୍ କରିଦେବା। ଏବେ ଟମାଟୋ ଆଉ ପିଆଜକୁ କାଟିବା। ପ୍ରେସରରେ ଗୋଟେ ହୁଇସିଲ୍ ଆସିଗଲା। ସେକେଣ୍ଡ ହୁଇସିଲ୍ ଆସିଲା ଯାଏଁ ତାକୁ ରଖିବା। ବର୍ତ୍ତମାନ ଏବେ ଦୁଇଟା ହୁଇସିଲ୍ ହେଇଗଲା। ମେ ବି ସିଝି ନ ଥାଇପାରେ, ତଥାପି ଆହୁରି ଗୋଟେ ହୁଇସିଲ୍ ଦେବା। ପ୍ରେସରର ତିନିଟା ହୁଇସିଲ୍ ଆସିଲା ଯାଏଁ ତାକୁ ସିଝିବା। ତ ଏବେ ପ୍ରେସର ହୁଇସିଲ୍ କାଢ଼ିଦେବା। ସେଠି ହେଇଗଲା। ଏବେ ବସେଇବା ଗୋଟେ ଖାଲି ପ୍ୟାନ୍। ଖାଲି ପ୍ୟାନ୍ ବସେଇବା। ପ୍ୟାନ୍ ବା କରେଇ ବି ବସେଇଲେ ହେବ। ବର୍ତ୍ତମାନ ଆମେ ବି ଗୋଟେ ଖାଲି କରେଇ ବସେଇଛେ। କରେଇରେ ଏବେ ଦେବା କିଛି ତେଲ। ବର୍ତ୍ତମାନ କରେଇରେ ଦେବା ଏବେ କିଛି ତେଲ। ମୁଁ ତେଲ 3 ଚାମଚ ଦେଇଛି, ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ତ କରେଇ କିଛି ସମୟ ଟିକେ ଗରମ ହେଇଗଲେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ବର୍ତ୍ତମାନ ପାଇଁ ଦେଖିବା ପ୍ରେସର ଦେଇଥିଲି କଣ କ'ଣ। ବର୍ତ୍ତମାନ ପାଇଁ ପ୍ରେସରରେ ଆମେ କରେଇ ଖୋଲିଦେବା। ପ୍ରେସର କଭର ହେଇଯାଇଥିଲା, ବର୍ତ୍ତମାନ ପ୍ରେସର ଆମେ ଖୋଲିଦେବା। ବର୍ତ୍ତମାନ କରେଇରେ ଦେଇଛି କିଛି ତେଲ। ଏବେ ସେଥିରୁ ଦେଇଦେବା ତେଲ। ତାତି ଆସିଲାଣି। ଏବେ ସେଥିରେ ଦେବା କିଛି, ଦେଖନ୍ତୁ ମୁଁ ମସଲାରେ ସବୁ କ'ଣ କ'ଣ ନେଇଛି। ବର୍ତ୍ତମାନ ନେଇଛି କିଛି ଡାଲଚିନି। ଏବେ କରେଇରେ କିଛି ଡାଲଚିନି ଦେଇଦେବା। ତାପରେ ଗୋଟା ମସଲା ନେଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ହେଉଛି କିଛି ଗରମ ମସଲା, ଲୁଣ ନେଇଛି। ତ ବର୍ତ୍ତମାନ ଗୋଟା ମସଲା ଦେଇଦେଲେ। ଏବେ ସେଥିରେ କିଛି ଦେବା କଟା ଯାଇଥିବା, ଦେଖନ୍ତୁ, କିଛି କଞ୍ଚା ପିଆଜ। ଟମାଟୋ ପଛରେ ଦେବା। ଏବେ ସେଥିରେ ଦେଇଦେବା ରଖିଥିବା କିଛି ବଟା ହେଇକି ରଖା ହେଇଥିବା କିଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ 1 ଚାମଚ ମୁଁ ଏବେ ସେଇ କରେଇରେ ଦେଇଦେଉଛି। ତାକୁ ଏବେ ଘାଣ୍ଟିଦେବା। ଅଦା ରସୁଣ କିଛି ସମୟ ଭାଜି ହେଇଗଲା ପରେ, ଅଦା ରସୁଣଟା ଜଲ୍ଦି ଟିକେ ଭାଜି ହେବା ପାଇଁ ଏବେ ସେଥିରେ ଆମେ ଦେବା କିଛି ଲୁଣ। ସେଥିରେ ଆମେ କିଛି ଦେବା ଲୁଣ, କାହିଁକିନା ଅଦା ରସୁଣଟା ଟିକେ ଜଲ୍ଦି ଭାଜି ହେଇଯିବ।
ସେପଟେ ବସିଛି। ତା ଭିତରେ ଦେଖିଦେବୁ ଆମେ ବୁଟର ହାଲଚାଲ କ'ଣ। ବର୍ତ୍ତମାନ ପାଇଁ ବୁଟ ଆମର ପୁରା ସିଝି ଯାଇଛି, ପୁରା ପରଫେକ୍ଟ ସିଝି ଯାଇଛି। ଦୁଇଟା ହୁଇସିଲରେ ପୁରା ସିଝିକି ଘାଣ୍ଟି ହେଇଯାଇଛି। ବୁଟ ଦେଖନ୍ତୁ କେତେ ସିଝି ଯାଇଛି। ବୁଟ ଆମର ପୁରା ସିଝିକି ରେଡ଼ି। ଅଦା ରସୁଣ କଷି ହେଇଗଲାଣି। ବର୍ତ୍ତମାନ ଆମେ ଦେବା ସେଥିରେ କିଛି କଟା ଯାଇଥିବା ଟମାଟୋ। ଟମାଟୋକୁ ଛାଡ଼ିଦେବା କିଛି ସମୟ ସିଝିବା ପାଇଁ। ଟମାଟୋ ସିଝିବାକୁ ଟିକେ ଗୋଟେ ମିନିଟ୍ ଛାଡ଼ିଦେବା, ଟମାଟୋ ଟିକେ ସିଝି ଆସିବ। ବର୍ତ୍ତମାନ ଟମାଟୋ ହେଇ ଆସିଲାଣି। ଏବେ ତା ଦେହରେ ପକାଇଦେବା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଗରମ ମସଲା ଆଉ ଜିରା ଧନିଆ ଗୁଣ୍ଡ। ଏବେ ଦେବା ସେଥିରେ କିଛି ପାଣି। କେମିତି କଲର୍ ହେଇ ଆସିଲାଣି, ତାମାନେ ମସଲାର ବାସ୍ନା ଆସିଲାଣି, ମସଲା ହେଇଗଲାଣି। ମସଲା ଆଉ ଗୋଟେ ମିନିଟ୍ରେ ହେଇଯିବ। ମସଲା ପୁରା ଭଲସେ କଷି ହେଇଗଲାଣି। ବର୍ତ୍ତମାନ ମସଲା ହେଇ ଆସିଲାଣି। ଏବେ ଦେଖନ୍ତୁ, ରଖିଥିବା କି ଯେଉଁ ସିଝେଇକି ବୁଟ ତା ଦେହରେ ଏବେ ଦେଇଦେବା। ତାକୁ ଭଲସେ ଘାଣ୍ଟି ଦେବା।
ବର୍ତ୍ତମାନ ଆମର ହେଇ ଆସିଲାଣି। ଏବେ ଦେବା ସେଥିରେ କିଛି ଧନିଆ ପତ୍ର, କିଛି ଧନିଆ ପତ୍ର। ଏବେ ଧନିଆ ପତ୍ରକୁ ମୁଁ କାଟିଦେବି। ଧନିଆ ପତ୍ରକୁ ଏବେ ମୁଁ ଛୋଟ ଛୋଟ କରି କାଟିଦେବି। ବର୍ତ୍ତମାନ ସେଥିରେ ଆମେ ଦେବା କିଛି ଧନିଆ ପତ୍ର ପକାଇଦେବା। ତରକାରୀ ଆମର ଏବେ ବୁଟ ଡାଲି ଆଳୁ, ବୁଟ ଆଳୁ ମିକ୍ସ ତରକାରୀ, ସବୁ ପରିବା ମିଶାଇକି ମିକ୍ସ ତରକାରୀ ରେଡ଼ି ହେଇଗଲା ଆମର ବୁଟ ତରକାରୀ, ବୁଟ ଆଳୁ ତରକାରୀ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ବୁଟ ତରକାରୀ ରେଡ଼ି। ବର୍ତ୍ତମାନ ଆମର ବୁଟ ଆଳୁ ତରକାରୀ ରେଡ଼ି। ଦେଖନ୍ତୁ, ହେଇଗଲା ଆମର।